ସେ ଜାଣିଛନ୍ତି, ଐଶ୍ୱର୍ଯ୍ୟା ଆଉ ୟଶଙ୍କ ବାହାଘର ଏଇଠି ହିଁ ହବ। କ'ଣ ହେଇଛି ଆପଣଙ୍କର ଆଦିତ୍ୟ ସାର୍? ସେତେବେଳଠୁ କାହିଁକି ଆପଣ ମୁଡ୍ ଅଫ୍ କରି ବସିଛନ୍ତି? ମତେ ଯଦି ନ କହିବେ, ମୁଁ କେମିତି ଜାଣିବି?
ରିତୁ, ଆରେ ତୁ କେତେବେଳେ ସେଠୁ ଚୁପଚାପ ଚାଲି ଆସିଲୁ, ମୁଁ ଜାଣି ବି ପାରିଲିନି। ବାହାଘର ପାଇଁ କ'ଣ ସବୁ କିଣାକିଣି ହବ, ତା ପାଇଁ ଗୋଟେ ଲିଷ୍ଟ କରିବା ଦରକାର ନା। ମୁଁ ତ ଏକୁଟିଆ ଏତେ କାମକୁ ପାରିବିନି। ତୁ ଆସ, ମୋତେ ଟିକେ ହେଲ୍ପ କରିବୁ। ସବୁ କାମ ଆମେ ଦି ଜଣ ମିଶିକି କରିବା। ଏମିତି ବି ବାହାଘର କଥା ଶୁଣିକି ଶିବାନୀର ମୁଡ୍ ଅଫ୍।
ଅପା, ତମେ ଚାଲ, ମୁଁ ୟାଙ୍କୁ ମେଡିସିନ ଦେଇକି ସାଙ୍ଗେ ସାଙ୍ଗେ ଆସୁଛି।
ଆଚ୍ଛା, ଦେଖିଲ ନା ଆଦି, ରିତୁ ତମ ସୁବିଧା ପାଇଁ କେତେ ବଢ଼ିଆ ଆଇଡିଆଟେ ଦେଲା। ରିତୁ, ତୁ ଶୀଘ୍ର ଆ। ଶାଢ଼ୀ ଆଉ ଗହଣାର ଲିଷ୍ଟଟା ତୁରନ୍ତ ଆମକୁ କରିଦେବାକୁ ପଡ଼ିବ। ଏକୁଟିଆ ମୁଁ ଏତେ କାମକୁ ଜମା ପାରିବିନି। ତୁ ଆସିଲେ ଆମେ ଟିକେ ମିଶିକି କରିଦେବା। ହୁଁ, ଏମିତି ବି ଶିବାନୀକୁ ଶାନ୍ତ ହେବାକୁ ତ ଆହୁରି ଟାଇମ୍ ଲାଗିବ। ତୁ ଶୀଘ୍ର ଶୀଘ୍ର ଆ, ହେଲା?
ଆଜ୍ଞା। ନିଅନ୍ତୁ।
ଥାଉ, ମୋର ମେଡିସିନ ଖାଇବା ଦରକାର ନାହିଁ।
ଓହୋ ଶିବାନୀ, ତମେ ଏମିତି ମୁଡ୍ ଅଫ୍ କରି କାହିଁକି ବସିଛ? ଟିକେ କୁଲ୍ ହୁଅ।
କେମିତି କୁଲ୍ ହେବି ବିଶାଲ? ଯୋଉ ଝିଅକୁ ମୁଁ ଗୋଟେ ମିନିଟ୍ ଟଲରେଟ୍ କରିପାରୁନି, ତାକୁ ସାରା ଜୀବନ ମୁଁ କେମିତି ଟଲରେଟ୍ କରିବି? କେମିତି?
ଶିବାନୀ, ମୁଁ ତମ କଥା ବୁଝୁଛି, ଐଶ୍ୱର୍ଯ୍ୟା ସାଙ୍ଗରେ ତମର କିଛି ଭଲ ସମ୍ପର୍କ ନାହିଁ। ସେ ସମ୍ପର୍କକୁ ସୁଧାରିବା ପାଇଁ କେହି ନା କେହି ତ ଜଣେ ଫାର୍ଷ୍ଟ ଷ୍ଟେପ୍ ନେବା କଥା ନା ନାହିଁ? ହଁ, ଛଡ଼ା ଏମିତିରେ ବି ଐଶ୍ୱର୍ଯ୍ୟା ତମଠୁ ସାନ, ତ ତମେ ସେ ସମ୍ପର୍କକୁ ସୁଧାରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ ନେଲେ ଅସୁବିଧା କ'ଣ?
ନୋ ଚାନ୍ସ ବିଶାଲ, ମୁଁ କାହିଁ ଫାର୍ଷ୍ଟ ଷ୍ଟେପ୍ ନେବି? ବିଶାଲ, ତମେ ବୁଝୁନ କାହିଁକି? ସେମିତି କଲେ ତା ଆଗରେ ମୁଣ୍ଡ ନୁଆଇଲା ଭଳିଆ କଥା ହବ। ଚାନ୍ସ ହିଁ ନାହିଁ। ବିଶାଲ, ତମେ ତ ଆଗରୁ ଦେଖିଛ ଏ ଘରର ବୋହୂମାନେ କେମିତି ହସ ଖୁସିରେ ମିଳିମିଶି ଚଳନ୍ତି। ଆଉ ଏବେ ଦେଖିବ, ସେ ଝିଅ ଏ ଘରକୁ ବୋହୂ ହେଇ ଆସିଲା ପରେ ଏ ଘରର ପରିବେଶକୁ ପୁରା ବିଗାଡ଼ି ଦବ, ଦେଖିବ ତମେ।
ଆରେ ବାବା, ଏ ଘରେ ପରା ତମେ ଅଛ। ତମେ ଥାଉ ଥାଉ ସେ କ'ଣ ଏ ଘରଟାକୁ ବିଗାଡ଼ି ଦେବ? ହୁଁ, ତା ଛଡ଼ା ତମେ ସବୁ କଥାକୁ ମ୍ୟାନେଜ୍ କରିନେବନି?
ମ୍ୟାନେଜ କରିବି ନା ଚୋପା କରିବି, ମୁଁ କିଛି କରିପାରିବିନି। ଦେଖ ବିଶାଲ, ମୁଁ ତମକୁ ଏବେଠୁ କହିଦେଉଛି, ସିଏ ଯଦି ଏ ଘରକୁ ବୋହୂ ହେଇ ଆସିଲା ପରେ ମୋତେ ଆଟିଟ୍ୟୁଡ୍ ଦେଖାଏ, ସିଏ ମୋତେ ଯେତିକି ଆଟିଟ୍ୟୁଡ୍ ଦେଖେଇବ, ମୁଁ ତାର ଡବଲ ଆଟିଟ୍ୟୁଡ୍ ଦେଖେଇବି। ହଁ।
ଆରେ ୟସ୍, ଆ ଭିତରକୁ ଆସ।
ଶିବାନୀ, ମୁଁ ଜାଣିଛି ତମ ମନରେ ଐଶ୍ୱର୍ଯ୍ୟା ପ୍ରତି ବହୁତ ଖରାପ ଇମ୍ପ୍ରେସନ୍ ଅଛି। ହେଲେ ଆଟଲିଷ୍ଟ ମୋ ପାଇଁ ତମେ ଟିକେ ମ୍ୟାନେଜ୍ କରିନେବ ପ୍ଲିଜ୍। ଯାହା ଯେମିତି କରି ତା ସହିତ ଟିକେ ଆଡ଼ଜଷ୍ଟ କରିନେବ ଆଉ ଟିକେ ହସିକି ତାଙ୍କୁ welcome କରିବ ପ୍ଲିଜ୍। ଶିବାନୀ, ମୁଁ ତୁମକୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ରଖିବ? ତମେ ଐଶ୍ୱର୍ଯ୍ୟାଙ୍କୁ କ'ଣ ନିଜ ସାନ ଭଉଣୀ ହିସାବରେ ଦେଖିପାରିବନି?
ଠିକ୍ ଅଛି ୟଶ, ତମେ କହୁଛ ବୋଲି ମୁଁ ଐଶ୍ୱର୍ଯ୍ୟାକୁ ମୋ ସାନ ଭଉଣୀ ଭଳି ଦେଖିବି। ହେଲେ ମୋତେ ଏକଥା କହିବା ଆଗରୁ ତମେ ତାକୁ କହିଛ ସେ ମୋତେ ତା ବଡ଼ ଭଉଣୀ ଭଳିଆ ଦେଖିବ, ବଡ଼ ଭଉଣୀ ଭଳି ସମ୍ମାନ କରିବ?
କହିଛ ତାକୁ?
ବାପା, ବାପା, ୟଶ ମାମାଙ୍କ ବାହାଘରେ ମୁଁ ଯୋଉ ଡ୍ରେସଟା ପିନ୍ଧିବି, ବଡ଼ ମା ସେଇଟା ଫାଇନାଲ କରିଛନ୍ତି। ତମେ ତମ ଡ୍ରେସ୍ କେବେ ଫାଇନାଲ କରିବ?
ମାମା, ମୋ ଦେହ ବହୁତ ଖରାପ ଲାଗୁଛି, ମୋତେ ଜଲ୍ଦି ଶୋଇବାକୁ ପଡ଼ିବ। ତମେ ଯାଅ, ମୁଁ ଏ ବିଷୟରେ ପରେ କଥା ହେବି।
ଦେଖନ୍ତୁ ଆଦିତ୍ୟ ସାର୍, ମୋର ଧୈର୍ଯ୍ୟ ନାହିଁ। କ'ଣ ହେଇଛି ଆପଣଙ୍କର କହୁନାହାନ୍ତି କାହିଁକି? ଆପଣ ଯଦି ମତେ କହିବେନି, କାହାକୁ କହିବେ?
ଦେଖ, ମୁଁ ତୁମକୁ ସବୁ କଥା କହିବାଟା ଜରୁରୀ ବୋଲି ଭାବୁନି।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି।
ଇଗ୍ନୋର କର, ସେ କଲ୍କୁ ଜମା ବି ରିସିଭ୍ କରନି।
କ'ଣ ଆଦିତ୍ୟ ସିଂହ ଶୋଇନ? ସାରା ଜୀବନ ତମେ ଆଉ ଶୋଇ ବି ପାରିବନି। ଏ ଋତୁ ତମ ପାଖରେ ଥିବା ପର୍ଯ୍ୟନ୍ତ ଆମେ ତମକୁ ଶାନ୍ତିରେ ଶୁଆଇ ବସେଇ ଦବୁନି, ଖାଲି ଘାଣ୍ଟି ପକେଇବୁ।
You criminal! ତମେ ନିଜକୁ କ'ଣ ବୋଲି ଭାବୁଛ? କାହିଁକି ତମେ ଏମିତି ବାରମ୍ବାର ଫୋନ୍ କରୁଛ? ହଁ, ନା ନିଜେ ଶାନ୍ତିରେ ରହୁଛ ନା ଆମମାନଙ୍କୁ ଶାନ୍ତିରେ ରହିବାକୁ ଦଉଛ? କ'ଣ ଭାବୁଛ ତମେ ନିଜକୁ? ଦେଖ, ଖବରଦାର କହିଦଉଛି, ଯେତିକି ତମେ ହଇରାଣ କରିବା କଥା କରିସାରିଛ, ଆଉ ତମେ କରିପାରିବନି। ଆଉ ଖବରଦାର କହିଦଉଛି, ମୋ ସ୍ୱାମୀଙ୍କୁ ଫୋନ୍ କରି ଯଦି ତମେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛ, ତାହେଲେ ଆମେ ତମ ନାଁରେ କମ୍ପ୍ଲେନ୍ ଦେବୁ, ବୁଝିଲ ନା ନାଇଁ?
ହ୍ୟାଲୋ, ଅଂଶିକା ଶାଢ଼ୀ ହାଉସ୍। ହଁ, ଶୁଣନ୍ତୁ, ୟା ଭିତରେ ଆମର ଗୋଟେ ବାହାଘର ଅଛି ତ, ଆପଣଙ୍କ ଦୋକାନରେ ଯାହା ସୁନ୍ଦର ଶାଢ଼ୀ ଅଛି ଟିକେ କାଲି କାହା ହାତରେ ପଠେଇବେ। ହଁ, ଯେକୌଣସି ରେଞ୍ଜରେ। ହଁ, ନିଶ୍ଚୟ ଆଣିକି ପଠେଇବେ, ଜମା ଭୁଲିବେନି, ହେଲା? ଆଚ୍ଛା। ହ୍ୟାଲୋ, ହଁ ବସନ୍ତ ବାବୁ, ହଁ ନମସ୍କାର। ଆଚ୍ଛା ଶୁଣନ୍ତୁ, ଆପଣଙ୍କର ଯାହା ସୁନ୍ଦର ସୁନ୍ଦର ଗହଣା ଆସିଛି ଲେଟେଷ୍ଟ ଫ୍ୟାସନର, କାଲି ଆପଣ ଟିକେ ନିଜେ ନେଇକି ଆସିବେ।
ହଁ, ୟା ଭିତରେ ଗୋଟେ ବାହାଘର ହବାର ଅଛି ତ, ସେଇଥିପାଇଁ କହୁଥିଲି। ହଁ, ଠିକ ଅଛି, ଖାଲି ସୁନା ଅର୍ଣ୍ଣାମେଣ୍ଟ ନୁହେଁ, ରୂପା ଆଉ ଡାଇମଣ୍ଡ ନେକଲେସ୍ ବି ଆଣିକି ଆସିବେ। ଆଜ୍ଞା, ହଁ, ଠିକ ଅଛି। ଆଚ୍ଛା, thank you. Yes, ଆଉ କାହାକୁ ଫୋନ୍ କରିବାକୁ ଭୁଲିଗଲି କି?
ଦେଖୁଛି। ହଁ ଭାଉଜ, ଐଶ୍ୱର୍ଯ୍ୟାଙ୍କ ପାଇଁ ତ ତମେ ମେହେନ୍ଦୀ ବାଲାଙ୍କ ସହିତ କଥା ହେଲନି?
ଆରେ ବାବୁ, ଝିଅର ମେହେନ୍ଦି ବିଷୟରେ ଆମେ କାହିଁ ଟେନସନ୍ ନେବା? ହଁ, ଝିଅର ମେହେନ୍ଦି କଥା ଝିଅ ଜାଣେ ଆଉ ତା ଘର ଲୋକ ଜାଣନ୍ତି, ଆମେ ସେଥିରେ କାହିଁ ମୁଣ୍ଡ ପୁରେଇବା? ଆମେ ତ ପୁଅ ଘର ବାଲା ନା।
ହେଲା ଯେ ଭାଉଜ, ହେଲେ ଆମେ ଟିକେ ବୁଝି ଦେଇଥିଲେ ଭଲ ହେଇଥାନ୍ତା ନା?
ଆରେ ବାବା, ସମୟ କାହିଁ? ଦେଖୁଛ ନା କେତେ କାମ ଅଛି? ବିଲକୁଲ ସମୟ ନାହିଁ, କିଛି ବୁଝି ହବନି। ଓହୋ, ମୋ ସ୍ତ୍ରୀ ସୁହାଗିଆ ସ୍ୱାମୀ ଐଶ୍ୱର୍ଯ୍ୟା ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି। ହେଲା?
ହଁ, ମୁଁ ଜାଣିଥିଲି, ମୋ ଗେଲି ଭାଉଜ। ମୁଁ ଜାଣିଛି ମୋ ଭାଉଜ ଅଛନ୍ତି ମାନେ କିଛି ବି ଅସୁବିଧା ହବନି।
ଆଉ ତେଲ ମାରିବା ଦରକାର ନାହିଁ, ସେତିକି ଥାଉ। ଆରେ ହେ, ଆଉ ଗୋଟେ କାମ ଭୁଲି ଯାଇଛି।
ଭାଉଜ, ଏବେ ବି ଆଉ ଗୋଟେ ଛୋଟ ଅସୁବିଧା ଅଛି।
ପୁଣି କ'ଣ ଅସୁବିଧା ହେଲା?
ଭାଉଜ, ଏ ଶିବାନୀ, ତାକୁ ଯେମିତି ଯାହା କହିଲେ ସେ କନଭିନ୍ସ ହଉନି। ତମେ ପ୍ଲିଜ ତାକୁ କନଭିନ୍ସ କରିଦିଅ ନା।
ସମୟ ଆସିଲେ ସବୁ ଠିକ ହେଇଯିବ। ଶିବାନୀ କଥା ମୁଁ ବୁଝିବି, ହେଲା? ତା କଥା ମୁଁ ବୁଝିବି।
ଓକେ।
ଶ୍ରୀ, ତୋ ମା କୁଆଡ଼େ ଗଲା? କାହିଁ ଦେଖାଯାଉନି ତ?
ଓଫୋ ବଡ଼ମା, ମାଙ୍କ କଥା ତମେ ଜମାରୁ ପଚାରନି। ଯେତେବେଳେ ଦେଖିବ ବାପାଙ୍କ ସେବା କରୁଥିବେ। ଆଉ ବାପା ବି କେମିତିଆ ଲୋକ, ତାଙ୍କ ଉପରେ ଡେଲି ବିରକ୍ତ ହଉଥିବେ।
ତମର ଭାଗ୍ୟ ଭଲ, ତମେ ଏଥର ବଞ୍ଚିଗଲ। ହେଲେ ମନେ ରଖ ଆଦିତ୍ୟ ସିଂହ, ସବୁବେଳେ ତୁମ ଭାଗ୍ୟ ତୁମକୁ ସାଥ ଦବନି। ମୁଁ ତୁମର ଭଲ ପାଇଁ ଏଇ କଥା ଜଣେଇ ଦଉଛି ଯେ ସେ ଋତୁକୁ ତମେ ତମ ପାଖରେ ରଖିବାକୁ ଦିଅନି, ନହେଲେ ସେ ବ୍ରଜବନ୍ଧୁ ଖୁବ୍ ଶୀଘ୍ର ତାର ନେକ୍ସଟ ପ୍ଲାନ୍ ବନେଇବ। ମନେ ରଖ ଆଦିତ୍ୟ ସିଂହ, ଯେତେ ଦିନ ଯାଏ ଋତୁ ତମ ସାଙ୍ଗରେ ରହିବ, ତୁମେ କି ତୁମ ଘର ଲୋକ କେହି ସେତେ ଦିନ ଯାଏ ଶାନ୍ତିରେ ରହିପାରିବେ ନାହିଁ।
ମୋତେ ସେ ଲୋକର କଥାକୁ ଆଦୌ ଶୁଣିବାର ନଥିଲା କି ତା କଥାକୁ ଗୁରୁତ୍ୱ ଦେବାର ବି ନଥିଲା। ହେଲେ ମୁଁ କ'ଣ କରିବି? ମୁଁ ବି ଜଣେ ସାଧାରଣ ମଣିଷ, ମୋର ବି ମନ ଅଛି, ମୋର ବି ଇମୋସନ୍ ଅଛି। କାହାର ବି କଥା ମୋ ମନ ଉପରେ ପ୍ରେସର ପକାଇପାରେ। ନା, ତାପରେ ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିବି, ମୁଁ କାହା କଥା ଶୁଣିବିନି।
କାହା କଥା ମାନିବାନି।
ଆରେ, ଏତେ ସକାଳୁ ସକାଳୁ କିଏ ଆସିଲା? ଭଲ କି ଏଯାଏଁ ରାତି ପାହିନି, ଦେଖିଲା ବେଳକୁ ମ୍ୟାଡାମ ଆସି ପହଞ୍ଚିଗଲେଣି ଏଠି। ଏବେ ସମସ୍ତଙ୍କ ପାଖରେ ଯାଇ ଇଏ ଖାଲି ଗେହ୍ଲେଇ ହବ।
ଆଉ ମାତ୍ର 2 ଦିନ ରହିଯା, ତାପରେ ମୁଁ ବି ବିଧିବଦ୍ଧ ଭାବରେ ଏ ଘରର ବୋହୂ ହେଇଯିବି। ସେତେବେଳେ ତୋର ଏ ବଙ୍କା ଚାହାଣୀକୁ ମୁଁ ଜମା ଟଲରେଟ୍ କରିବିନି।
ଥରେ ଖାଲି ତୁ ଏ ଘରକୁ ବୋହୂ ହେଇକି ଆ, ତାପରେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରୁଛି।
ଏ ଘରର ସାନ ବୋହୂ ହବାର ମୁଁ କି ଫାଇଦା ନେବି ସେ କଥା ତୁ ବଳେ ଦେଖିବୁନି। ରହ, ଧୈର୍ଯ୍ୟ ଧର।
ଶିବାନୀ, କିଏ ଆସିଛି କି?
ଭାଉଜ, ମୁଁ ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା, ଆସ ଆସ, ଭିତରକୁ ଆସ।
କୁଆଡ଼େ ବାହାରିଛନ୍ତି ଆପଣ?
ଭାବୁଛି କିଛି ସମୟ ପାଇଁ ଅଫିସ ଆଡ଼େ ଯିବି। ବହୁତ ଦିନ ହେଲା ଅଫିସ ଆଡ଼େ ଯାଇନି। ତା ଛଡ଼ା ବିଶାଲ ଏକୁଟିଆ ସବୁ ସମ୍ଭାଳୁଛି, ତାକୁ ବହୁତ ପ୍ରେସର ହେଉଥିବ।
ଆଦିତ୍ୟ ସାର୍, ଆପଣ ପୁରାପୁରି ଭଲ ହିଁ ନାହାନ୍ତି। ଏଇ କଣ୍ଡିସନରେ ଆପଣ ଅଫିସ ଯିବା ପାଇଁ କେମିତି ଭାବୁଛନ୍ତି?
ନାଇଁ, ମୁଁ ପାଖାପାଖି ଠିକ୍ ହେଇଗଲିଣି। ଆଉ ଅଫିସ ଆଡ଼େ ଖାଲି ଯିବି, ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଠିକ୍ ଅଛି, ଆପଣଙ୍କ ଯାହା ଇଚ୍ଛା ଆପଣ କରନ୍ତୁ। ମୁଁ କି ଆପଣଙ୍କୁ କିଛି କହିବାକୁ। Thank you.
ମୁଁ ଅଫିସ ଯାଉନି ତା ମାନେ ନୁହଁ ଯେ ଘରେ ବସି ଆରାମ କରିବି।
ଓଏ, ଇଏ କ'ଣ? ଆଦିତ୍ୟ ସାର୍ ମୋ କଥା ମାନିଲେ ସିନା, ହେଲେ ନିଜ ଜିଦ୍ରେ ବି ଅଟଳ ରହିଲେ। ଚଲୋ,
कोई गल नहीं, ଘରେ ରହିଲେ ମାନେ ଆଟଲିଷ୍ଟ ମୋ ଆଖି ସାମ୍ନାରେ ତ ରହିବେ।
ଆରେ, ମୁଁ ତ ଶାଢ଼ୀ ଦୋକାନକୁ କହିଦେଇଥିଲି ଆମ ଘରକୁ ଶାଢ଼ୀ ପଠେଇଦେବା ପାଇଁ, ତମେ ଆଉ ଥରେ କାହିଁ ଡକଉଥିଲ?
ଆକ୍ଚୁଆଲି ଭାଉଜ, ସେଇ ଦୋକାନରୁ କିଣିକି ମୋର ଅଭ୍ୟାସ ହେଇଯାଇଛି ତ, ସେଥିପାଇଁ ଡକେଇଦେଲି।
ଅପା, ଲୋକଙ୍କୁ କହ ତାଙ୍କ ଅଭ୍ୟାସ ଟିକେ ବଦଳାନ୍ତୁ, ନହେଲେ ଆଗକୁ ବହୁତ ପ୍ରୋବ୍ଲେମ ହେଇଯିବ ଯେ। ହଁ, କାହିଁକି ନା ଘରର ସମସ୍ତେ ଜଣଙ୍କ ପାଇଁ ନିଜ ଅଭ୍ୟାସ ବଦଳାଇବେ, ସେମିତି ତ ହେଇପାରିବନି ନା।
ଆଚ୍ଛା ହଉ, ମୁଁ ଦେଖୁଛି କ'ଣ କରାଯାଇପାରିବ।